ଜଳଭଣ୍ଡାର ଦ୍ବୀପରେ ଗଞ୍ଜେଇ ତେଲ କାରଖାନା। କୋରାପୁଟରୁ ୨୦୦ କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ତେଲ ପ୍ରସ୍ତୁତି ଏବଂ ଚାଲାଣରେ ସଂପୃକ୍ତ ମାଷ୍ଟର ମାଇଣ୍ଡ ଏବଂ ସହଯୋଗୀକୁ ଚିହ୍ନଟ କରି ଖୋଜୁଛି ବର୍ତ୍ତମାନ ପୋଲିସ। ଜଳଭଣ୍ଡାର ଟାପୁ ଉପରେ କଡ଼ା ନଜର ରଖିବା ସହିତ ଜଣେ ଚାଲାଣକାରୀକୁ ଗିରଫ କରି ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତ ନିକଟରୁ ସତ ଆଦାୟ କରି ରାକେଟର ମୂଳରେ ପହଞ୍ଚିବାକୁ ଉଦ୍ୟମ କରୁଛି ପୋଲିସ। ସୂଚନା ଅନୁସାରେ ଜଲାପୁଟ ଜଳଭଣ୍ଡାରରେ ଦ୍ୱୀପର ନିୟନ୍ତ୍ରଣ ହେଉଥିଲା ଗଞ୍ଜେଇ ବ୍ୟବସାୟର ସାମ୍ରାଜ୍ୟ। ଦୈନିକ ଶହ ଶହ କିଲୋ ଗଞ୍ଜେଇ ଏହି ଦ୍ୱୀପରେ ପହଞ୍ଚୁଥିଲା। ଏଠାରେ ଗଞ୍ଜେଇ ତେଲ ପ୍ରସ୍ତୁତ କରାଯାଇ ବୋତଲ ଏବଂ ପାଉଚରେ ମାଫିଆଙ୍କ ନିକଟକୁ ଯାଉଥିଲା। ଘଞ୍ଚ ଜଙ୍ଗଲରେ ଚାଲିଥିବା ନୀଳ ଜହରର ବିଶାଳ ନେଟୱାର୍କକୁ ଶେଷରେ ଧ୍ୱଂସ କରିଛି କୋରାପୁଟ ପୋଲିସ। ଗଞ୍ଜେଇ ମାଫିଆଙ୍କ ପ୍ରତ୍ୟେକ ଗତିବିଧିକୁ ଜାଣିବା ଲାଗି ଡ୍ରୋନ୍ର ସହାୟତା ନିଆଯାଇଥିଲା। ଗଞ୍ଜେଇ ତେଲ କାରଖାନାରେ ପହଞ୍ଚିବାକୁ ସିଧାସଳଖ ରାସ୍ତା ନଥିବାରୁ ପୋଲିସକୁ ଡଙ୍ଗାରେ ଯିବାକୁ ପଡ଼ିଥିଲା।
ସେଠି ପହଞ୍ଚିବା ପାଇଁ ବି ଆମର ଚ୍ୟାଲେଞ୍ଜ ଥିଲା। ସେଠି ପହଞ୍ଚିବା ପାଇଁ କିଛି ରାସ୍ତା ନାହିଁ, ତା ପାଇଁ ଆମକୁ ଡଙ୍ଗା ନେଇକି ଜଲାପୁଟ ରିଜର୍ଭରରେ କ୍ରସ୍ କରିକି ଯିବାକୁ ପଡ଼ା। और ସେଠି ପହଞ୍ଚିଲା ପରେ ଆମେ ଟେମ୍ପରାରୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଇଡେଣ୍ଟିଫାଇ କଲେ। ସେଠି ଆମେ ଦେଖିଲେ କି ଆନୁମାନିକ ପାଖାପାଖି 1800 ଲିଟର ହସିସ୍ ଅଏଲ୍ और ଗୋଟେ ଟନ୍ ଗଞ୍ଜେଇ, ଯାହାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି ମୋର୍ ଦେନ୍ 200 କରୋର୍ସ ଅଛି, ସେଟା ଆମେ ପାଇଲେ। और ଏବେ ବି ଆମର ଯେହେତୁ ଏଇଟା ଆଇଲ୍ୟାଣ୍ଡ ଯେଉଁ ଅଛି, ସେ ଦୁଇଟା ହିଲକ୍ ଅଛି, ସେଠି ଏବେ ବି ଆମର ସର୍ଚ୍ଚ ଅପରେସନ୍ ଚାଲିଛି। କେଉଁ କେଉଁ ଏରିଆରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଟା ବି ଆମେ ଡ୍ରୋନ୍କୁ ଇସ୍ତେମାଲ କରିକି ତା ପାଇଁ ବି ଆମେ ସହଯୋଗ ନେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୂର୍ଯ୍ୟନାରାୟଣ, ଦ୍ୱୀପ ମଝିରେ ଗଞ୍ଜେଇ କାରବାର କରାଯାଉଥିଲା, କିନ୍ତୁ ବଡ଼ କଥା ହେଉଛି ଏହି ଦ୍ୱୀପକୁ ଗଞ୍ଜେଇ କେମିତି ଆସୁଥିଲା ଏବଂ ଏଠାରୁ ଯେତେବେଳେ ତେଲକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଗଞ୍ଜେଇକୁ କିଭଳି ଭାବରେ ବାହାର ରାଜ୍ୟକୁ ହଉ, ବାହାର ଦେଶକୁ ହଉ, ଏଠାରୁ କିଭଳି ଭାବରେ ଚାଲାଣ କରାଯାଉଥିଲା?
ମନ୍ଦାକିନୀ, ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ କିଛି ମାସ ତଳେ ଜୟପୁର ପୋଲିସ ଦ୍ୱାରା ଏକ ଗଞ୍ଜେଇ ତେଲ ଚୋରି କରୁଥିବା ଜଣଙ୍କୁ ଧରାଯାଇଥିଲା ବା ଚୋରି କରି ନେଉଥିବା ବେଳେ ପୋଲିସ ଧରିଥିଲା ଏବଂ ତାକୁ ଅଟକେଇଥିଲା। ଯାହା ଏସ୍ପିଙ୍କ ସୂଚନା, ତାକୁ ଅଟକେଇଲା ପରେ ତା ସହ ଯେତେବେଳେ ତନ୍ନ ତନ୍ନ କରି ପଚରା ଉଚରା କରାଗଲା, ତାଠୁ ସୁରାକ ମିଳିଲା ଆଉ ସୁରାକ ପରେ ପୋଲିସ ଗତିବିଧି ବି ଜାଣିପାରିଲା ଏବଂ କିଛି ଦିନ ଗୁଇନ୍ଦା ମାଧ୍ୟମରେ ଡାଟା ତାର ଯେଉଁ ସଂଗ୍ରହ କରାଯାଇଥିଲା। ପରେ ଜଳଭଣ୍ଡାର ଯେଉଁ ରହିଛି, ମାଛକୁଣ୍ଡ ଓ ପାଡୁଆ ଥାନା ମଧ୍ୟରେ ଯେଉଁ ଜଲାପୁର ଜଳଭଣ୍ଡାର ରହିଛି, ଚାରିଆଡ଼େ ଅକାତକାତ ପାଣି। ପାଣି ଯେତେବେଳେ ଖସି ଆସୁଛି, ପାହାଡ଼ର ଟାପୁ ମଧ୍ୟରେ ଗଞ୍ଜେଇ ଚାଷ ବି ହେଉଥିଲା, ପ୍ଲାଣ୍ଟ ବି ବସିଥିଲା ଏବଂ ୟୁନିଟ୍ ବି ବସିଥିଲା। ସେଇଠି ବିଭିନ୍ନ ପ୍ରକାର ଜାର୍କିନ୍ ଯେଉଁ କହିବା ଏବଂ ବଡ଼ ବଡ଼ ଡ୍ରମ୍ କହିବା, ଗଞ୍ଜେଇ ମଧ୍ୟ 5 କୋଟିର, 1000 କେଜି ଗଞ୍ଜେଇ 5 କୋଟିର ଗଚ୍ଛିତ ଥିଲା ଏବଂ 1800 ଲିଟରରୁ ଅଧିକ ତେଲ ମଧ୍ୟ ସେଇଠି ପ୍ରସ୍ତୁତ ହୋଇକି ରହିଥିଲା ଆଉ ବାହାରକୁ ଯିବା ପାଇଁ ସେମାନେ ସବୁ ପ୍ରସ୍ତୁତି କରିସାରିଥିଲେ। ତେବେ କିଛି ଦିନ ଭିତରେ ପ୍ରସ୍ତୁତି ସରିଯାଇଥିବାରୁ କିଛି ଦିନ ଭିତରେ ସେମାନେ ନେବା ପାଇଁ ଯେତେବେଳେ ଯୋଜନା କରିଥିଲେ, ସେତେବେଳେ ପୋଲିସ ଗୋଇନ୍ଦା ଆଧାରରେ ନିଜେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଜଳଭଣ୍ଡାରକୁ ଯାଇ ଚଢ଼ାଉ କରିଥିଲେ। ତେବେ ଜଳଭଣ୍ଡାରରେ ଚଢ଼ାଉ କରିବା ସମୟରେ ପୋଲିସକୁ ଟିକେ ଚ୍ୟାଲେଞ୍ଜ ଥିଲା। ଏସ୍ପିଙ୍କ କହିବା ମୁତାବକ ସେମାନେ ଅକାତକାତ ପାଣି ଭିତରେ ଡଙ୍ଗାର ସାହାଯ୍ୟ ନେଇଥିଲେ ଏବଂ ସର୍ଭିଲାନ୍ସ କରିବା ପାଇଁ ଡ୍ରୋନ୍ର ବି ବ୍ୟବସ୍ଥା କରିଥିଲେ। ଯେତେବେଳେ ଡ୍ରୋନ୍ ଯାଇ ସବୁ ଟିକନିକ ଖବର ଆଣିକି ଦେଇଥିଲା, ପରେ ଜଳଭଣ୍ଡାରରେ ଡଙ୍ଗା ମାଧ୍ୟମରେ ଯାଇ ଅତର୍କିତ ଆକ୍ରମଣ କରାଯାଇଥିଲା। ପୋଲିସକୁ ଜଳଭଣ୍ଡାରରେ ଆସୁଥିବାର ଦେଖି ସେତିକି ଛତ୍ରଭଙ୍ଗ ଦେଇଥିଲେ ଗଞ୍ଜେଇ ପ୍ରସ୍ତୁତକାରୀ ମାଫିଆମାନେ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ସୂର୍ଯ୍ୟନାରାୟଣ, ଆମେ କହିପାରିବା କୋରାପୁଟ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି, କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ ଫେରାର ରହିଛି ଏବଂ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ।
ତେବେ ପୋଲିସ
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.